ଆଜି ହେଲାଣି ଆମର RCD ହାଇସ୍କୁଲର 95 ଯେଉଁ ବେଚ୍ ମାଟ୍ରିକୁଲେସନ୍। ଆଉ ଆମର ଆଜି ପ୍ରତ୍ୟେକ ବର୍ଷ ଆମର ଭୋଜି ହୁଏ। ଆଉ ପିଲାଦିନର ଯେଉଁ ସ୍ମୃତିଟା, ଯେଉଁ ଆମେ RCD ସ୍କୁଲରେ ପଢ଼ୁଥିଲୁ, ତା'ର ଆଜି ଖୁସିଟା ଆଜି ବାଣ୍ଟିଛୁ ଏବଂ ଭୋଜି କରୁଛୁ। ଆଉ ଆଜି ଆମେ କାର୍ଯ୍ୟକ୍ରମ ଲୋକଙ୍କର, ଗରିବ ଲୋକଙ୍କର ପାଇଁ କିଛି କରିବା ପାଇଁ, ଆମେ ସମାଜ ସେବା ପାଇଁ କିଛି ଆଜି ଆଲୋଚନା କରିଥିଲୁ ଏବଂ ଆଗାମୀ ବର୍ଷ ଆମେ କିଛି ଗରିବ ଲୋକଙ୍କର ପାଇଁ କିଛି ସାହାଯ୍ୟ କରିବା ପାଇଁ ମଧ୍ୟ ଆଜି ଆଲୋଚନା କରୁଛୁ। ଏବଂ ବିଭିନ୍ନ ଦୂର ଦୂରାନ୍ତରୁ ବିଭିନ୍ନ ବ୍ୟସ୍ତବହୁଳ ଜୀବନ ଭିତରେ ଇଆଡ଼େ ସିଆଡ଼େ ଚାକିରି କରି ଆଜି ଆସିକି ଏକତ୍ରିତ ହୋଇ ଖୁସି ମନାଉଛୁ।
ମୁଁ RCDର 95 ବ୍ୟାଚ୍ ଆମେ ଏଠି ବନ୍ଧୁ ମିଳନ କରିଛୁ। ବହୁତ ସୁନ୍ଦର ବନ୍ଧୁ ମିଳନ ହେଇଛି। ତ ତା ସଙ୍ଗେ ସଙ୍ଗେ ଆମେ ଗୋଟେ ଶୋକସଭା ବି ଆୟୋଜନ କରିଥିଲୁ ଏଠି, କାହିଁକି ଆମର କରୋନା ଟାଇମ୍ରେ ଦୁଇଟା ସାଙ୍ଗ ଆମର ଛାଡ଼ିକି ଚାଲିଗଲେ, ତାଙ୍କ ପାଇଁ ବି ଶୋକସଭା ଆୟୋଜନ କରାଯାଇଛି। ତା ବାଦ ଆମେ ଏଇଠି ଦେଖୁଛୁ ବିଭିନ୍ନ ସଂସ୍ଥାର ବହୁତ ସାଙ୍ଗସାଥି ସମସ୍ତେ ଆସିଛନ୍ତି, ଏଇଠି ଅଛନ୍ତି। ତାଙ୍କୁ ବ୍ୟସ୍ତବହୁଳ ସମୟ କାଢ଼ି ଆମ ପାଇଁ ଯୋଗଦାନ କରୁଛୁ, ଆମେ ବହୁତ କୃତଜ୍ଞତା ଆମେ ଆଜି ଜ୍ଞାପନ କରୁଛୁ। ତା ବାଦ ଆମେ ଯେଉଁ ଗ୍ରୁପ୍ କରିଛୁ, 95 ବ୍ୟାଚ୍ କରିଛୁ, ଆମେ ଗୋଟେ ଫଣ୍ଡ କ୍ରିଏଟ୍ କରୁଛୁ ଏଠି। ଫଣ୍ଡ ମାଧ୍ୟମରେ ଆମେ କ'ଣ ସାଙ୍ଗରେ କ'ଣ ଅସୁବିଧା ହେଲା, ତା ପାଇଁ ବି ସାହାଯ୍ୟ ସହଯୋଗ କରୁଛୁ ଯାଇକି। ତା ପାଇଁ ଫଣ୍ଡ ତିଆରି କରାହେଇଛି। ଏସବୁ କାର୍ଯ୍ୟକ୍ରମ କରୁଛୁ ଆମେ। ବହୁତ ସୁନ୍ଦର ଭୋଜି ଆୟୋଜନ କରାଯାଇଛି, ଭଲ ହେଇଛି, ଭଲ ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା ଏଠି।
ଆଜି ଆମେ RCD high school 1995 matric ବ୍ୟାଚର ଆମେ ବନ୍ଧୁ ମିଳନ କରିଥିଲୁ। ଏହା ଆମର ଲଗାତାର ସପ୍ତମ ବର୍ଷ ଆଜି ଆମେ ପାଳନ କରୁଛୁ। ଏଥିରେ ଆମର ସମସ୍ତ ସାଙ୍ଗସାଥି ଯେତିକି ଅଛନ୍ତି, କିଏ କେଉଁଠି ଚାକିରି କରୁଛି, କିଏ କେଉଁଠି କିଏ ପ୍ରାକ୍ଟିସ୍ କରୁଛି, ସମସ୍ତେ ନିଜ ନିଜର କର୍ମ ବ୍ୟସ୍ତ ଅଛନ୍ତି। କିନ୍ତୁ ଆଜି ସମସ୍ତେ ନିଜ କର୍ମରୁ କିଛି ସମୟ ବାହାର କରିକି ଆଜି ଗୋଟେ ଦିନ ଆମକୁ ଦେଇଛନ୍ତି। ଆଉ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ଆମକୁ ମିଶିକି ଆମର ପୁରୁଣା ସ୍ମୃତି ଆମକୁ ସବୁ ଯାକ ମନେ ପଡ଼ିଗଲା, ତାହା ଆମକୁ ବହୁତ ଖୁସି ଦେଇଛି।
ଆଜିକାର ଏଇ ଯେଉଁ ଆମେ ବନ୍ଧୁ ମିଳନ କରିଛୁ, ଏହା ଆମର 95 ବ୍ୟାଚ୍, ଏଇଟା 1995 ବ୍ୟାଚ୍, ଯାହାକି ଆମେ ସବୁ ଧର୍ମର ଭାଇ ମାନେ ଏଠି ମିଶିକି ଆମେ ଭୋଜିଭାତ ପ୍ରତ୍ୟେକ ବର୍ଷ କରୁ। ଗତ 2 ବର୍ଷ ହେଲା କରୋନା ପାଇଁ ଆମେ ଟିକେ ବ୍ୟାକ୍ ହେଇଥିଲୁ, କିନ୍ତୁ ପୁଣି ଏଇ ବର୍ଷ ଆମେ ପୁରା ଧୁମଧାମରେ କରୁଛୁ ଆଉ ପୁଣି କରିବୁ ମଧ୍ୟ। ଆଉ ମୋର ଆଉ ଗୋଟେ କଥା, ସମସ୍ତଙ୍କୁ ମୋର ତରଫରୁ, ମୋର ସଂଘାତ ତରଫରୁ, ଆଉ ମୋର ଭାଇମାନଙ୍କ ତରଫରୁ ଓ ମୋର ସମସ୍ତ 95 ବ୍ୟାଚ୍ ତରଫରୁ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ, ମୋର ଓଡ଼ିଶାବାସୀଙ୍କୁ, ମୋର ଭାରତୀୟବାସୀମାନଙ୍କୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଏତିକି କହି ମୋର ଆଜିର ଏଇ ବନ୍ଧୁ ମିଳନ ସମ୍ବର୍ଦ୍ଧନା ଜଣାଉଛି।